ପାଟପଟୁଆରରେ ମଦନମୋହନ। ଏକ ନିଆରା ଢଙ୍ଗରେ ପରମ୍ପରା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କୁଳସାହି ଗ୍ରାମରେ। ଦୀର୍ଘ 3 ପିଢ଼ି ଧରି କଥା ମହାପ୍ରଭୁ ମହାମଦନ ଦୀର୍ଘ 10 କିଲୋମିଟର ବ୍ରାହ୍ମଣୀ ନଦୀ ପାର ହୋଇ ପଳାସିଂହା ଗ୍ରାମକୁ ଯାଇଥାନ୍ତି କୁଳସାହି ଭାଗବତ ପୁରାଣ ଶୁଣିବାକୁ। ଜମିଦାର ସ୍ୱର୍ଗତ କାର୍ତ୍ତିକ ଚନ୍ଦ୍ର ପରିଡ଼ାଙ୍କ ଶ୍ରୀମନ୍ଦିରରୁ ବାଜା ବାଣ ରୋଷଣୀରେ ପହଣ୍ଡି କରି ନେଇଥାନ୍ତି ହଜାର ହଜାର ଭକ୍ତ। ମହାପ୍ରଭୁ 7 ଦିନ ଧରି ସେଠାରେ ଭାଗବତ ପରାୟଣ ଶୁଣି 64 ବ୍ୟଞ୍ଜନ ଖାଇ ପାଟପଟୁଆରଙ୍କୁ ନେଇ ପୁଣି ଫେରିଆସନ୍ତି ଜମିଦାର ମନ୍ଦିରକୁ।
ଯାହାକି ଆପଣଙ୍କର ପାରାୟଣ ପରାୟଣ ହୋଇଥାଏ ଏଠାରେ କିନା, ଯାହାକି ଏ ଗୀତା ଉପନିଷଦ ଉପରେ ଯେଉଁଠି ଆପଣଙ୍କ ଆଚାର୍ଯ୍ୟ ଚର୍ଚ୍ଚା କରୁଛନ୍ତି, ଆଦରୁ କ'ଣ ଲୋକମାନେ ଉପକୃତ ହୁଅନ୍ତି?
ଭଲ ଦେଖିବାକୁ, ଶୁଣିବାକୁ, କଥା ଶୁଣିବା ନେଇକି ଭଲ ଗୀତା ପାଇଁ।
ଭଗବତ ଚିନ୍ତା
ସାର୍, ଆପଣ କ'ଣ କହିବେ?
ଆଜ୍ଞା, ଏ ତ ଆମର ପୂର୍ବ ପିଢ଼ିରୁ ହେଇ ଆସୁଛି। ଆମେ ପ୍ରତିବର୍ଷ ଏଇ ଆମର ଚନ୍ଦନ ପୂର୍ଣ୍ଣିମାକୁ ବସେ। ଆମର ପଳସିଂହାରୁ ପ୍ରଭୁ ବେଶ ସିଙ୍ଗାର ହେଇକି ଏଠିକି କୁଳସାହିକି ଆସନ୍ତି।
ଏହି ପରମ୍ପରା ଦୀର୍ଘ 150 ବର୍ଷର ନିଆରା ପରମ୍ପରା, ଯାହାକି ପୂର୍ବତନ ମନ୍ତ୍ରୀ ପ୍ରଭାତ ବିଶ୍ୱାଳଙ୍କ ଗାଁ କୁଳସାହିରେ। ଏଠିକାର ବୁଦ୍ଧିଜୀବୀ, ଶିକ୍ଷିତ ଯୁବଗୋଷ୍ଠୀ ଯେତେ ଜ୍ଞାନୀଗୁଣୀ ହୁଅନ୍ତୁ ନା କାହିଁକି, ଏ ପୁରାତନ ପରମ୍ପରାକୁ ବଜାୟ ରଖନ୍ତି। କେନ୍ଦ୍ରାପଡ଼ାରୁ ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।